ହଠାତ୍ ଜନଗହଳିପୂର୍ଣ୍ଣ ରୋଡରେ ଗାଡ଼ି ମୋଟର ବନ୍ଦ ହୋଇଗଲା। ମଝି ରାସ୍ତାରେ ବସିଗଲେ ଜଣେ ମହିଳା। ରାସ୍ତା ଉପରେ ରୁଣ୍ଡ ହୋଇଗଲେ ପଥଚାରୀ। ଯିଏ ପାରିଲା ଭିଡିଓ ବନେଇ ଚାଲିଲା। ହେଲେ କାହିଁକି ରାସ୍ତା ଜାମ୍ କରିଛନ୍ତି ଏହି ମହିଳା, ଜାଣିବାକୁ ସମସ୍ତେ ଚେଷ୍ଟା କଲେ। ହେଲେ କାହାରିକି କିଛି ନ କହି ସେମିତି ରାସ୍ତା ଉପରେ ଚକା ପକାଇ ବସିଗଲେ। କାନ୍ଦି କାନ୍ଦି ଗୁଣୁଗୁଣୁ ହୋଇ କିଛି କହି ଚାଲୁଥିଲେ, କିନ୍ତୁ ତାହା ଅସ୍ପଷ୍ଟ ଭାବେ ଶୁଭୁଥିଲା। ସମସ୍ତେ ଭାବିଥିଲେ ମହିଳା ବୋଧେ କିଛି ବଡ଼ ଦାବି ପୂରଣ ପାଇଁ ଏମିତି ରାସ୍ତା ମଝିରେ ବସି ରୋଡ ବ୍ଲକ୍ କରିଛନ୍ତି। ଯିଏ ଯେତେ ଏହାର କାରଣ ପଚାରିଲା, କାହାକୁ କହିଲେ ନାହିଁ ମହିଳା ଜଣକ। ଶେଷରେ କିଛି ସମୟ ପରେ ପୋଲିସ ଆସିଲା ଆଉ କାହିଁକି ମହିଳା ଜଣକ ରୋଡ ଜାମ୍ କରିଛନ୍ତି ବୋଲି ପୋଲିସ ଅଧିକାରୀ ପଚାରିଲେ। ସେତେବେଳେ ମହିଳା ଜଣକ ଯାହା ଉତ୍ତର ଦେଲେ, ସମସ୍ତେ ଶୁଣି ପୁରା ଆଶ୍ଚର୍ଯ୍ୟ ହେବା ସହ ମୁରୁକି ମୁରୁକି ହସିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଆପଣ ବି ଘଟଣା ଶୁଣିଲେ ନ ହସି ରହିପାରିବେନି। ଏ ମହିଳାଙ୍କର ଦାବି ଥିଲା 20 ଟଙ୍କାର ଗୁପଚୁପରେ ୬ଟା ଦେବା କଥା। ହେଲେ ଗୁପଚୁପ୍ ବେପାରୀ କାହିଁକି ୪ଟା ଦେଲା, ତାକୁ ନେଇ ସେ କ୍ଷୁବ୍ଧ ହୋଇ ଏମିତି ରାସ୍ତାରୋକ କରିଛନ୍ତି ଆଉ ଦାବି କରିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ 20 ଟଙ୍କାରେ ୬ଟା ଗୁପଚୁପ୍ ନ ମିଳିଛି ସେ ରାସ୍ତାରୁ ହଟିବେ ନାହିଁ। ପୋଲିସ ବି ମହିଳାଙ୍କ ସବୁ କଥା ଶୁଣି ଆଶ୍ୱାସନା ଦେଇ ତାଙ୍କୁ ରାସ୍ତାରୁ ଉଠାଇଥିଲା ଆଉ ରୋଡ କଡ଼କୁ ଆଣି ତାଙ୍କଠାରୁ ସବୁ କଥା ଶୁଣି ତାଙ୍କୁ ବୁଝାଇ ସୁଝାଇ ଘରକୁ ଛାଡ଼ିଥିଲା। ଏ ଘଟଣା ଗୁଜୁରାଟର ବଡ଼ୋଦରା ସହରର ସୁରସାଗର ହ୍ରଦ ନିକଟ ରାସ୍ତାରେ ଘଟିଛି। ପୋଲିସ ଆଗରେ ମହିଳା ଜଣକ କହିଛନ୍ତି କି 20 ଟଙ୍କାରେ ଗୁପଚୁପ୍ ଦୋକାନୀ ମୋତେ ୬ଟା ଗୁପଚୁପ୍ ଦେବା କଥା, କିନ୍ତୁ ମୋତେ କାହିଁକି ୪ଟା ଦେଲା? ମୋର ବଳକା ୨ଟା ଗୁପଚୁପ୍ ନ ଖାଇବା ଯାଏଁ ରାସ୍ତାରୁ ହଟିବି ନାହିଁ ବୋଲି କହିଥିଲେ ମହିଳା ଜଣକ। ଯାହାକୁ ନେଇ ପୋଲିସ ଅଧିକାରୀମାନେ ମହିଳାଙ୍କୁ ଅନେକ ସମୟ ଧରି ବୁଝାଇ ସୁଝାଇ ପୁଣି ଘରକୁ ପଠାଇଥିଲେ। ତେବେ ମହିଳା ଜଣକ ବଳକା ୨ଟା ଗୁପଚୁପ୍ ପାଇଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣା କିଛି ସମୟ ପାଇଁ ଦେଖଣାହାରୀଙ୍କୁ ଏଣ୍ଟରଟେନ୍ କରିଥିଲା। ସୁରଟରୁ ଶୈଲେଶ ଚମ୍ପନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।